କନ୍ଧମାଳରେ ବର୍ଷା ଛାଡ଼ିଯାଇଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଘରଦ୍ୱାର ଭାଙ୍ଗିଯାଇଛି, କେମିତି ରହିବେ, କ'ଣ ଖାଇବେ ସେଇ ଚିନ୍ତା ଘାରିଛି ବନ୍ୟା ପ୍ରପୀଡ଼ିତଙ୍କୁ। ସରକାରୀ ସାହାଯ୍ୟ ମଧ୍ୟ ମିଳିନାହିଁ। କୋଟଗଡ଼ର ହରଡ଼ାଗଡ଼, ହରିପୁର, ଶଗଡ଼ିଆ ସାହି ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 15ଟି ପଞ୍ଚାୟତରେ ଶତାଧିକ ଘର ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ କହୁଛି କ'ଣ ନା ବର୍ତ୍ତମାନ ସୁଦ୍ଧା 30 ଘର ଭାଙ୍ଗିଛି। ତେବେ ବର୍ଷା ଛାଡ଼ିଯିବା ପରେ ରାଜସ୍ୱ ବିଭାଗ କର୍ମଚାରୀମାନେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବେ। ରିପୋର୍ଟ ମିଳିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବର୍ଷାରେ ଏକାବାରେ ଘର ଦ୍ୱାର ସବୁ ଉଡ଼ି ଭାସିଗଲା, ପାଣି ଆଇଲା, ଘର ଭିତରକୁ ପଶିଗଲା, ତାପରେ ସବୁ ଭାଙ୍ଗିକରି ନଷ୍ଟ ହେଇଗଲା। ମୁଁ ଘର ଭିତରେ ଶୋଇଥିଲି, ବଡ଼ କଷ୍ଟରେ ବାହାରିକରି ଗଲି, ଆଉ ତାପରେ ବଡ଼ ହୀନସ୍ତାରେ ରହିଛି।
ଆଉ ବର୍ଷା ପାଣିରେ ତ ଘରେ ପାଣି ସବୁ ପଶିକି 2 ଦିନ ହେଲାଣି ରନ୍ଧା ନାହିଁ ବଢ଼ା ନାହିଁ, ଯେଉଁ ଅବସ୍ଥା ହେଇକି ଆମେ ରହିଛୁ। ଆଉ ତହସିଲ ଆଜ୍ଞା ଆସିଥିଲେ, ଯାଇକି କହିବାରୁ କହିଲେ ନାଇଁ, ଭଲରେ ଘୁଡ଼ା ଘୁଡ଼ି ହେଇକି ରୁହ ବୋଲିକି କହିଲେ।
ଏବଂ ଘର ଭଙ୍ଗା ଉପରେ ଯାହା କହିଲେ, ଆମେ ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଗତକାଲି ଠାରୁ। ଏବେ ଆମର ଯାହା ହସ୍ତଗତ ରିପୋର୍ଟ ଅଛି, ପାଖାପାଖି 30ଟି ଘର, ସେଥିରୁ କେତେଟା ପାର୍ସିଆଲି ଘର ଅଛି, କେତେଟା ଫୁଲି କମ୍ପ୍ଲିଟ୍ ଘର, ସେ ଘର ସବୁ ଭାଙ୍ଗି ଯାଇଛି। ଏବଂ ଆମର ତହସିଲଦାର, ବିଡ଼ିଓ ଏବଂ ସମସ୍ତ field functionary, RI and other officers, ସେମାନେ ବର୍ତ୍ତମାନ ଇଣ୍ଟେରିୟର ପକେଟରେ ବୁଲାବୁଲି କରୁଛନ୍ତି। ଆମର ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଖବର ଆମ ପାଖକୁ ପହଞ୍ଚିବ। ତେଣୁ ଆମେ ସେମିତି କିଛି ଅତି ଅବ୍ୟବସ୍ଥା ନାହିଁ ଏବଂ ଆମେ ସଜାଗ ଅଛୁ। ତେଣୁ ବର୍ଷା ତ ପରିମାଣ କମିଗଲାଣି, ଟିକେ ପାଗ ଭଲ ହେଇଗଲେ ଆମେ ପୁଣି ତା ଭଲ ତନ୍ନ ତନ୍ନ କରି ଆମେ ତାକୁ ଖୋଜ ଖବର କରିବୁ।